ଆସ ପିଲାମାନେ, ଆଜି ଆମେ ଜେନେରାଲ ନଲେଜ କୁଇଜ୍ କୋଶ୍ଚିନ୍ ଆନ୍ସରରେ କିଛି ପାଠ ଓ ଶାଠ ଜିକେ ନେଇ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମେ IAS ପରୀକ୍ଷା କେବେ ହୋଇଥିଲା? ଉତ୍ତର ହେଲା 1950 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ସମସ୍ତେ ଅନ୍ଧାରରେ କରନ୍ତି? ଉତ୍ତର ହେଲା ନା ଆଲୋକ ଜଳାଇବା। ଅନ୍ଧାର ହେଲେ ସମସ୍ତେ ଆଲୋକ ଜଳାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଅଧିକ ଦୟାଳୁ ପଶୁ କୁହାଯାଏ? ଉତ୍ତର ହେଲା ହାତୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶାର ବୟସ ସୀମା କେତେ ହୋଇଥାଏ? ଉତ୍ତର 2ରୁ 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ଛୁଆ ଏକ ପ୍ରକାରର, ଜଣେ ହଜିଗଲେ ଅନ୍ୟ ଜଣେ ବୋକା, ତାହା କ'ଣ ଅଟେ? ଉତ୍ତର ଚପଲ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଲି ନଥାଏ? ଉତ୍ତର ହେଲା ରାସ୍ତା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଖାଇବା ପାଇଁ କିଣାଯାଏ କିନ୍ତୁ କେହି ଖାଆନ୍ତି ନାହିଁ? ଉତ୍ତର ପ୍ଲେଟ୍। ପ୍ଲେଟ୍ରେ ଖିଆଯାଏ, ପ୍ଲେଟ୍କୁ ଖାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଛି ଯାହାକୁ ବାନ୍ଧିଲା ପରେ ଚାଲେ? ଉତ୍ତର ଘଣ୍ଟା, ହାତରେ ବନ୍ଧାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉଚ୍ଚତମ ପଶୁର ନାମ କ'ଣ? ଉତ୍ତର ହେଲା ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ ଏମିତି ଏକ ଶବ୍ଦ କୁହ ଯେଉଁଥିରେ ABCDEF ଥିବ। ଉତ୍ତର ହେଲା ଫିଡ଼ବ୍ୟାକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ତୁମକୁ ଦେବା ପୂର୍ବରୁ ତୁମଠାରୁ ନିଆଯାଏ? ଉତ୍ତର ହେଲା ଫଟୋଗ୍ରାଫ। ତୁମ ଫଟୋ ଉଠାଇ ନିଆଯାଏ, ପରେ ତୁମକୁ ଫଟୋ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ଗତିଠାରୁ କାହାର ଗତି ଅଧିକ? ଉତ୍ତର ହେଲା ମନର ଗତି। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଭାରତରେ କେତୋଟି ଗ୍ରାମ ରହିଛି? ଉତ୍ତର ହେଲା 6,28,213। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମ ହୋଇଥିଲେ? ଉତ୍ତର ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? ଉତ୍ତର ରାଜସ୍ଥାନ। ଭାରତରେ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଉତ୍ତର ଅଗଷ୍ଟ 29 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ନଦୀ ପ୍ରବାହିତ ହୁଏ? ଉତ୍ତର ହେଲା ଚୀନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥର ନାମ କ'ଣ? ଉତ୍ତର ହେଲା ୟୁରାନିୟମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? ଉତ୍ତର ହେଲା ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି? ଉତ୍ତର ହେଲା କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଲାଇଟ୍ ବଲ୍ବ ଉଦ୍ଭାବନ କରିଥିଲା? ଉତ୍ତର ହେଲା ଆମେରିକା।